ଏ ଗୋଟାଏ ଆଲୋଚନା, ମନୋଜ ହେଇଯାଇଛି ହିରୋ ଆଉ ଋଷି ପାଲଟିଛି ଭିଲେନ୍। ଏ ସମ୍ପର୍କକୁ ମୁଁ କେବେ ବି ଖରାପ କରିବାକୁ ଦେବିନି।
ସେ ମୋତେ ପାର୍କରେ ଦେଖିଲା, ହେଲେ ମାମାକୁ କିଛି ବି କହିଲାନି। ସେଥିପାଇଁ ମୁଁ ତାକୁ thank you ଜଣାଇବା ପାଇଁ ଆସିଥିଲି।
ଭାଇ ଭଉଣୀଙ୍କ ଭିତରେ ଏତେ ଭଲ ସମ୍ପର୍କ, ତାପରେ ବି ଇଏ। ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଆଜି ଯଦି ଏ ମନୋଜକୁ ଚାକିରିରୁ ବାହାର କରିଦିଅନ୍ତି, ତାହେଲେ ଏଇ କଥାଟା ଭାଇ ଭଉଣୀଙ୍କ ଜୀବନରେ ଗୋଟେ ଅସନ୍ତୋଷ ହେଇ ରହିଯିବ।
Hello, Mr. Rishi. Please pick up the phone. Hello, Mr. Rishi. Please pick up the phone. Hello, Mr. Rishi. Please pick up the phone. Hello, Mr. Rishi. Please pick up
ମହାଶୟ, ଫୋନ୍ ଉଠାଅ ପ୍ଲିଜ୍।
Please pick up the phone.
ଏଥିରେ ସିଗ୍ନେଚର କରିଦିଅ।
ଏଇଟା କ'ଣ sir?
Sign the bloody damn paper. Take it. ନିଅ। ଯାଅ। କହିଲି ପରା, ଯାଅ।
ରୋହନ, ଏ ବାପା ରୋହନ, ଆରେ ଉଠୁ ଉଠୁ ବାପା, ଉଠୁ ଉଠୁ। ଆରେ ତୁ ଏଠି କାହିଁକି ଶୋଇଛୁ? କ'ଣ ତୁମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଛି ବୋଲି ତୁ ଲୋକମାନଙ୍କୁ ଜଣେଇ ହେଉଛୁ?
ମା।
ଆରେ ମା ହେଲି ତ କ'ଣ ହେଲା ସେଠୁ? ଏମିତି ହବା ମାନେ ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ମହତ୍ଵ ଦଉନୁ। ୟାକୁ ନେଇ ବହୁତ ପ୍ରଶ୍ନ ଉଠିବ। ସେ ପ୍ରଶ୍ନର ଉତ୍ତର ତୁ ଦେଇପାରିବୁ? ପାରିବୁନି ନା? ଯଦି ଉତ୍ତର ଖୋଜିବୁ, ତାହେଲେ ତୁମ ସମ୍ପର୍କ ଆହୁରି ଖରାପ ହେବ।
ମା, ମୁଁ ବି ଭାବୁଛି ବେଳେବେଳେ ଏମିତି କାହିଁକି କରୁଛି। ମୋତେ ଲାଗୁଛି ବୋଧେ ମୋ ପିଲାଳିଆମି ଆଜି ପର୍ଯ୍ୟନ୍ତ ଯାଇନି।
ଆରେ ପିଲା ଛୁଆର ବାପା ହେବାର ବୟସ ତୋର ହେଲାଣି। ତୋର ଯଦି ପିଲାଳିଆମି ନଯିବ, ତାହେଲେ ତୁମ ପିଲାମାନଙ୍କ ଦାୟିତ୍ୱ କିଏ ନେବ?
ଆଚ୍ଛା, ଏଇଟା ତାହେଲେ ଆପଣଙ୍କ ବୁଦ୍ଧି।
ବିଶାଖା, ତମେ କ'ଣ ଏମିତିଆ କହୁଛ?
ମା ହିଁ ଛୁଆ କଥାଟା ତମ ମୁଣ୍ଡରେ ପୁରେଇଛନ୍ତି ବୋଲି ତ କହିଲି। ହଁ, ଭୁଲ କ'ଣ କହିଲି?
ବିଶାଖା, ଏଇଟା ହେଉଛି ଆମ ଦି ଜଣଙ୍କ ଭିତରର କଥା। ତମେ ଆ ଭିତରେ ଅଯଥାରେ ମା କାହିଁକି ପୁରଉଛ?
ମୁଁ ଛୁଆ ଜନ୍ମ କରିପାରିବିନି, ସେଥିପାଇଁ ଯାହା ଦରକାର ହେବ ମୁଁ କରିବି। ବାସ୍, ଝାମେଲା ଖତମ।
ରୋହନ!
ସରି ମା, ବହୁତ ଚେଷ୍ଟା କଲା ପରେ ବି ମୁଁ ନିଜକୁ ଅଟକେଇ ପାରିଲିନି।
ଆପଣ ଯାହା ଚାହୁଁଥିଲେ ସେଇଟା ହେଲା। ଏବେ ଦେଖିଲେ ତ, ଖୁସି ହୁଅନ୍ତୁ, ହୁଅନ୍ତୁ ଖୁସି। ହଁ।
ଇଏ ବି ଫୋନଟା ଉଠାଉନାହାନ୍ତି, କ'ଣ କରିବି?
ଭାଉଜ, ତମ ଚାଟା ଥଣ୍ଡା ହେଇଗଲାଣି।
ମନୋଜ ଫୋନ୍ କରିବା କଥାଟା ଲୁଚେଇବାକୁ ପଡ଼ିବ।
ଭାଉଜ, ଟିକେ ଫୋନଟା ଦେଲ।
ତମ ଫୋନ୍ କାଇଁ, କୋଉଠି?
ତମ ପଛରେ ଅଛି ପରା। ଦିଅ। ମନୋଜ ଫୋନ୍ କରିଥିଲା, ତମେ ରିସିଭ୍ କରିଥିଲ ପରା, କ'ଣ କହିଲା?
ଆରେ ମୁଁ ଏପଟ ହ୍ୟାଲୋ ହ୍ୟାଲୋ କହି ଥକିଗଲି ଯେ ସେ କିଛି ବି କହିଲେନି।
ଓ ନୋ, ଠିକ୍ ଅଛି, ମୁଁ ଟ୍ରାଏ କରୁଛି। ମନୋଜ, ହଁ ମନୋଜ କୁହ।
ପାୟଲ, ପାୟଲ, କିଛି ଘଟିଛି ପାୟଲ। ଆଉ ତମକୁ ମୁଁ କିଛି କଥା କହିବାକୁ ଚାହେଁ।
ହଁ କୁହ।
ନାଇଁ ପାୟଲ, ଫୋନରେ ସେସବୁ କଥା କହିହେବନି। ମୁଁ ତମ ସହିତ ଦେଖା କରିକି ଏସବୁ ବିଷୟରେ ସବୁ କଥା କହିବି। ପ୍ଲିଜ୍ ପାୟଲ, ପ୍ଲିଜ୍।
ଠିକ୍ ଅଛି। ଭାଉଜ, ମନୋଜ ମୋ ସାଙ୍ଗେ ଇମିଡ଼ିଏଟଲି ମିଟ୍ କରିବାକୁ ଚାହୁଁଛି, କ'ଣ ହେଇପାରେ?
ନା।
କ'ଣ?
ଆରେ ମାନେ ତମେ ଏବେ ମନୋଜକୁ ଦେଖା କରିବାକୁ ଯିବ? ନା ପ୍ଲିଜ୍ ଯାଅନି। ଏବେ ଏଇ କଥାକୁ ନେଇକି ଘରେ ଏତେ ଅସୁବିଧା ହେଇଥିଲା, ତମେ ପୁଣି ଗଲେ।
ଠିକ୍ କହୁଛ।
ପାୟଲ, ତୁ ଏପର୍ଯ୍ୟନ୍ତ ଯାଇନୁ?
କୁଆଡ଼େ?
ଆରେ ମନୋଜ ଫୋନ୍ କରିଥିଲେ ଲ୍ୟାଣ୍ଡ ନମ୍ବରକୁ, ତୋ ସାଙ୍ଗରେ କ'ଣ ଜରୁରୀ କଥା ଅଛି ବୋଲି କହୁଥିଲେ, କିନ୍ତୁ ତାଙ୍କ କଥାବାର୍ତ୍ତାରୁ ଜଣାପଡ଼ୁଥିଲା ସେ ଟିକେ ଟେନ୍ସ ଅଛନ୍ତି। କ'ଣ ହେଇଛି କେଜାଣି, ତୁ ଟିକେ ଯାଇକି ଦେଖିଲୁ। ମିଲି। ଆଜ୍ଞା। ତମର କ'ଣ ହେଇଛି? ଯାହା ମନୋଜଙ୍କର ହେଇଛି ଟେନସନ୍। ମଜା କରୁଥିଲି।
କ'ଣ ହେଇଛି?
ଏଇଟା ତୁମ ଭାଇ ମୋତେ ଦେଇଛନ୍ତି।
ମନୋଜ ଭାଇ ତମକୁ ତା ପିଏ ବନେଇଛି।
ହଁ, ପିଅନରୁ ସିଧା ମୋତେ ପିଏ ବନେଇଛନ୍ତି। ଆଉ ଏସବୁ ହେଇଛି କେବଳ ତମରି ପାଇଁ। ତମେ ମୋ ଜୀବନରେ ଗୋଟେ ନୂଆ ଆଲୋକ ଆଣିଛ। Sorry, out of excitement.
It's okay. ଏଥର ଟ୍ରିଟ୍ ଦବ ତ?
ମୁଁ ତମକୁ କେଉଁ ଠେଲା ଗାଡ଼ି ପାଖରେ ଠିଆ କରିକି ଗୁପଚୁପ୍ ଟ୍ରିଟ୍ ଦେବାକୁ ଚାହେଁନି। ମୁଁ ଚାହେଁ ତମକୁ ନେଇ କେଉଁ 5 ଷ୍ଟାର ହୋଟେଲରେ ଟ୍ରିଟ୍ ଦେବି। ହେଲେ ସେଇଟା କେବେ ଆସିବ, ଆସିବ କି ଆସିବନି, ସେ କଥା ମୁଁ ଜାଣେ ନା।
ମନୋଜ, ମୁଁ କାହା ପାଖରେ ବସିଛି ସେଇଟା ମ୍ୟାଟର କରେ, କୋଉଠି ବସିଛି ସେଇଟା ମ୍ୟାଟର କରେନି। ମୁଁ ତମ ସାଙ୍ଗରେ କମ୍ଫର୍ଟେବୁଲ୍। ଦିନେ ମୁଁ ତମଠୁ 5 ଷ୍ଟାର ହୋଟେଲରୁ ଟ୍ରିଟ୍ ନେବି, ଆଣ୍ଡ I M sure ଏଇ ଦିନଟା ବହୁତ ଜଲ୍ଦି ଆସିବ।
ତମେ ଯଦି ସାଥିରେ ଥିବ ତାହେଲେ ସେଦିନ ନିଶ୍ଚୟ ଆସିବ।
ଭାଉଜ, ତମେ ଜାଣିଛ, ମୁଁ ନା ଫିଲ୍ମ ଦେଖିବାକୁ ଯାଉଛି। ହଁ।
ମୁଁ ପଚାରିଥିଲି?
ନାଇଁ, ତମେ ପଚାରିନ, ହୁଏତ ଜାଣିବାକୁ ଚାହିଁବ, ସେଇଥିପାଇଁ ଇନ୍ ଆଡ଼ଭାନ୍ସ କହିଦେଲି।
ମୋର ବି ତୁମ ବିଷୟରେ କିଛି ବି ଜାଣିବାକୁ ଇଚ୍ଛା ନାହିଁ, ବୁଝିଲ ଶନି ମହାରାଜ?
ହେଇ ସନି।
ହଁ ଆଣ୍ଟି।
ତମେ କୁଆଡ଼େ ଯାଉଛ?
ହଁ, ଟିକେ ବାହାରକୁ ଯାଉଛି।
କିଛି ସମୟ ୱେଟ୍ କର, ମୋର ଏମିତି ବି ବାହାରେ କାମ ଅଛି, ମୁଁ ତମକୁ ଡ୍ରପ୍ କରିଦେବି।
No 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 aunty, ମୋ ପାଖରେ ଟାଇମ୍ ହିଁ ନାହିଁ, because ସେପଟେ ମୋର ଫିଲ୍ମ ଷ୍ଟାର୍ଟ ହେଇଯିବ ନା। ଆସିଛି ଭାଉଜ, ବାଏ।
ଶୁଣ, ଯୋଉ କଥା ମୁଁ ଡରୁଥିଲି ସେଇଆ କରିଦେଇକି ଆସିଲଟି।
ତୁ କ'ଣ ଡରୁଥିଲୁ ଆଉ ମୁଁ କ'ଣ କଲି?
ମୁଁ ମନୋଜଙ୍କ କଥା କହୁଛି। ମତେ ଜମା ବି ମିଛ କୁହନି, ମୁଁ ସବୁ କଥା ଜାଣିଛି। ମନୋଜ ଏବେ ପାୟଲକୁ ଡାକିଛନ୍ତି ତମ ନାଁରେ ତାଙ୍କ ପାଖେ କମ୍ପ୍ଲେନ୍ କରିବେ ବୋଲି। ପାୟଲ ଏବେ ଆସିବେ, ତାପରେ ଚାଲିବ ତମ ଦି ଜଣଙ୍କର ଧୁମଧାମ। ତମେ କାହିଁକି ସେ ମନୋଜ ପିଲାଟା ପଛରେ ପଡ଼ିଛ କହିଲ? ସେ ତମର କ'ଣ କ୍ଷତି କରିଛନ୍ତି?
କ୍ଷତି ମୁଁ ତାର ବି କରିନି, କିନ୍ତୁ ତୁ ମୋ ବିଷୟରେ କ'ଣ ଭାବୁଛୁ ସେଇଟା ଜାଣିକି ବହୁତ ଭଲ ଲାଗିଲା।
ହ୍ୟାଲୋ।
Thank you ଭାଉଜ, ତମେ କହିଲେ ବୋଲି ଭାଇ ଆଜି ମନୋଜଙ୍କ ପ୍ରମୋସନ କରାଇଲେ, ନହେଲେ ସେ ବିଲକୁଲ ବି କରିନଥାନ୍ତା।
ନା ପାୟଲ, ସିଏ ଏସବୁ ତାଙ୍କ ମନରୁ କରିଛନ୍ତି। ମୁଁ ଏ ବିଷୟରେ କିଛି ଜାଣିବି ନାହିଁ।
ସତରେ? ତାହେଲେ ତ ଭାଇ ମୋଠୁ ଗୋଟେ ବହୁତ ବଢ଼ିଆ ଗିଫ୍ଟ ପାଇବ। ଶୁଣ, ମୁଁ ଅବିକା ମନୋଜଙ୍କ ପାଖରେ ଅଛି, ଘରୁ ଗଲାବେଳକୁ ଟିକେ ଲେଟ୍ ହବ, ହେଲା?
ମିଲି, କ'ଣ ହେଲା? କାନ୍ଦୁଛୁ କାହିଁକି?
ମା, ସେ ଭଲ କାମ କରିଲା ପରେ ବି ମୁଁ ତାଙ୍କ ଉପରେ ସନ୍ଦେହ କଲି, ସେ ରାଗିକି ପଳେଇଲେ।
ଓହୋ, ଏଇଟା ଗୋଟେ କଥା? ଆରେ ତୁ କ'ଣ ରିଷିକି ଜାଣିନୁ? ଯା, ତାକୁ ମନେଇଲେ ସେ ମାନିଯିବ। ସେ ମନୋଜକୁ ରିଷି ପିଏ କାହିଁ କଲା? ରିଷିର ହେଇଛି କ'ଣ?
ତମେ ଆଉ ଖାଇବ?
ହୁଁ, କହ। ହୁଁ। ମୋର ପାଣି ଦିଅ।
ଭାଇ, ପିଇବା ପାଣି ଅଛି, ଟିକେ ଦେଲ।
ନା ନା ନା, ମୁଁ ଏ ପାଣି ପିଇବିନି, ମୋ ପାଇଁ ଗୋଟେ ମିନେରାଲ ୱାଟର ବୋଟଲ ଆଣିଦିଅ। ଆରେ ପଇସା ମୁଁ ଦେଇଦେବି, ମୋ ପାଇଁ ପାଣି ଆଣିଦିଅ।
ନାଇଁ ନାଇଁ, ମୁଁ ପାଣି ନେଇ ଆସୁଛି।
କ'ଣ କରିବାକୁ ହବ ସେଇଟା ମୁଁ ନିଜେ ଜାଣିଛି, ଓକେ?
ସନି।
ହେ ପାୟଲ, ହାଏ। ତମେ ଏଠି କ'ଣ କରୁଛ?
ତମେ ଏଠି କ'ଣ କରୁଛ?
ମୁଁ ଏମିତି ଜଷ୍ଟ ସପିଂ କରିବାକୁ ଚାଲି ଆସିଲି।
ଆଚ୍ଛା, କ'ଣ ସପିଂ କରୁଛ ମତେ ଟିକେ ଦେଖେଇଲ।
ଆରେ ନା ନା, ସପିଂ କରିବାକୁ ଆସିଥିଲି, ବଟ୍ ସେମିତି କିଛି ଚଏସ୍ ହେଲାନି, ସୋ। ଆଚ୍ଛା, ତମେ ଏଠି କାହିଁକି ଆସିଛ?
ମୁଁ ମନୋଜ ସାଙ୍ଗରେ ଏଠିକି ଆସିଛି।
ଆଉ
ଛାଡ଼, ଆସ ଗୁପଚୁପ ଖାଇବା।
No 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 no, sorry, ମୋର ଅଲଗା ଗୋଟେ କାମ ଅଛି, so sorry, excuse me, okay, bye. ତମେ ମୋ ସହିତ ଚାଲ।
ନା ନା, ଆପଣ ମୋତେ ଫୋନ୍ ଏସବୁ କଥା ବୁଝେଇଲେ ମୁଁ କିଛି ବୁଝିପାରିବିନି, ନା ଆପଣଙ୍କୁ କିଛି ବୁଝେଇ ପାରିବି। ହଁ, ଆପଣ ଗୋଟେ କାମ କରନ୍ତୁ, ଏସବୁ କଥା ମୋର ସେ ପିଏ ମନୋଜକୁ ବୁଝେଇ ଦିଅନ୍ତୁ, ମୁଁ ତାଠୁ ଡିଟେଲ୍ସରେ ବୁଝିନେବି। ହଁ ହଁ, thank you, thank you.
ଆଜିକାଲି ତମେ ଅଫିସ୍ ଯାଉନ କାହିଁକି?
କ'ଣ ହେଇଛି? ତମେ କ'ଣ ଚାହନି ମୁଁ ତମ ପାଖରେ ରୁହେ ବୋଲି?
ନା, ଚାହୁଁନି। ମୁଁ ଚାହୁଁଛି ତମେ ରିଷି ପାଖରେ ରୁହ। ଅରୁଣ, ରିଷି ଅଳ୍ପ ଦିନ ହେଲା ଅଫିସ୍ ଜଏନ୍ କରିଛି, ତା ମାଇଣ୍ଡ ଏତେ ମ୍ୟାଚୁର୍ଡ ନୁହଁ। ତମେ ଦେଖୁନ, ଅଫିସର ଗୋଟେ ପିଅନକୁ ତା ପିଏ କରିସାରିଛି। କାରଣ କ'ଣ? ସିଏ ହେଉଛି ପାୟଲର ସାଙ୍ଗ।
ମୁଁ ସିଓର ଅରୁନ୍ଧତୀ, ଏଇଟା ଏକମାତ୍ର କାରଣ ନୁହେଁ। ଆରେ ରିଷି ପୃଥ୍ୱୀ ଉପରେ ମୋର ଭରସା ଅଛି।
ଓ ଅରୁଣ, ତମେ ବୁଝୁନ କାହିଁକି?
ତମେ ବୁଝୁନ କାହିଁକି? ଗୋଟେ ସମୟ ଆସିବ ଅରୁନ୍ଧତୀ, ଯେତେବେଳେ ପିଲାମାନଙ୍କୁ ତାଙ୍କ ମନ ମୁତାବକ ଆମକୁ ସ୍ୱାଧୀନତା ଦେବାକୁ ପଡ଼ିବ। ସେମାନଙ୍କ ସବୁ କଥାରେ ଆମେ ଯଦି ଇଣ୍ଟରଫେରେନ୍ସ କରିବା, ସେମାନେ ପସନ୍ଦ କରନ୍ତିନି। ତମର ଏଇ ଗୁଣ ପାଇଁ, ତମର ଏଇ ଗୋଟେ ଗୁଣ ପାଇଁ ରିଷି ତମଠୁ ଦୂରେଇ ରହୁଛି। ଛାଡ଼ ସେସବୁ କଥା, ଅଫିସରେ ମୁଁ ଅଛି, ହେଲା? ତମେ ସେଥିପାଇଁ ଜମା ଚିନ୍ତା କରନି, ନହେଲେ ଘର ଲୋକ ତମର କିଛି ଶତ୍ରୁ ହେଇଯିବେ। ତମେ ତମ ବିଜନେସ୍ କଥା ଦେଖ, ମୁଁ ଏ କଥା ଦେଖୁଛି। ଓକେ?
ମାମା, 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 ଜାଣିଛ, ଆମେ ସମସ୍ତେ ଭାଇ ଖରାପ ଭାବୁଥିଲେ, ହେଲେ ଭାଇ ଏମିତି ଗୋଟେ ଚମତ୍କାର କରିଛି ଯୋଉଟାକି ତମେ ଶୁଣିକି ବହୁତ ଖୁସି ହେବ। ଭାଇ ନା ମନୋଜକୁ ପିଓନର ପିଏ ବନେଇ ଦେଇଛି।
ଆରେ ବା!
ମୋର ଏଇ ଖୁସିରେ ଆପଣମାନଙ୍କର ମୁହଁ ମିଠା କରିବା ପାଇଁ ମୁଁ ଆକୁ ନେଇକି ଆସିଛି।
ଆରେ, ଏସବୁ କ'ଣ ଦରକାର ଥିଲା?
ଆପଣ ସେଦିନ କହିଥିଲେ ନା ଯେ ୟାକୁ ମୁଁ ମୋ ନିଜ ଫ୍ୟାମିଲି ବୋଲି ଭାବିବି। ହେଲେ ଏବେ ମୁଁ ମୋ ନିଜକୁ ଏଇ ପରିବାର ଜଣେ ବୋଲି ଭାବୁଛି, ଆଉ ସେଇଥିପାଇଁ ମୋର ପ୍ରତ୍ୟେକଟି ଖୁସିରେ ମୁଁ ଆପଣମାନଙ୍କୁ ସାମିଲ କରିବାକୁ ଚାହୁଁଛି।
ସରି, ବୁଝିପାରିଲିନି। ତମେ ଘରର ଜଣେ?
ରିଷି ବାବୁଙ୍କର ପିଏ, ମାନେ ବ୍ୟକ୍ତିଗତ ସହାୟକ। ସେହି ହିସାବରେ ତ ଏ ଘରକୁ ମୋର ଯିବା ଆସିବା ଲାଗି ରହିବ।
ଠିକ କଥା।
ଭାଇ ଆଉ ଭାଉଜ କୁଆଡ଼େ ଗଲେ? ଭାଇ, thank you, thank you, thank you, thank you, thank you.
Madam, ଏଇଟା ନିଅନ୍ତୁ।
ଏଇଟା କ'ଣ?
ଏଇଟା ହେଉଛି ମୋର କୃତଜ୍ଞତା। ଆପଣ ଖୋଲିକି ଦେଖନ୍ତୁ ନା।